କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତ କରିବା ପ୍ରସଙ୍ଗରେ ଅସହମତ ହୋଇଛି ଦଳ। ଦଳ ତରଫରୁ କୁହାଯାଇଛି କି ସୁପ୍ରିମକୋର୍ଟର ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଭୁଲ ଓ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ। କଂଗ୍ରେସ ସାଂସଦ ଜୟରାମ ରମେଶ କହିଛନ୍ତି କି ଏହା ଦୁର୍ଭାଗ୍ୟପୂର୍ଣ୍ଣ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଲୋକଙ୍କ ଭାବନା ବିରୁଦ୍ଧରେ କାର୍ଯ୍ୟ କରୁଛି। ଶୁକ୍ରବାର ଦିନ ସୁପ୍ରିମକୋର୍ଟଙ୍କ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ଜେଲରୁ ମୁକ୍ତ କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ 6 ଜଣ ଯାକ ଦୋଷୀ ସୁପ୍ରିମକୋର୍ଟରେ ଆବେଦନ ମଧ୍ୟ କରିଥିଲେ। କୋର୍ଟଙ୍କର ଏଭଳି ଆଦେଶକୁ ଦଳ ଗ୍ରହଣ କରିପାରିନାହିଁ। ଦଳ ଭିତରେ ଏନେଇ ଆଲୋଚନା ଚାଲିଛି ବୋଲି ଜୟରାମ ରମେଶ କହିଛନ୍ତି। ତେବେ ସୂଚନା ଅନୁସାରେ 1991 ମସିହା ମେ ମାସ 21 ତାରିଖରେ ରାଜୀବ ଗାନ୍ଧୀଙ୍କୁ ତାମିଲନାଡୁର ଶ୍ରୀପେରୁବେଦୁରଠାରେ ହତ୍ୟା କରାଯାଇଥିଲା। ସେ ସଭାରେ ଭାଷଣ ଦେଉଥିବା ବେଳେ LTT ତରଫରୁ ଷଡ଼ଯନ୍ତ୍ର କରାଯାଇ ମାନବ ବୋମା ବିସ୍ଫୋରଣ କରାଯାଇଥିଲା। ଏଥିରେ ରାଜୀବ ଗାନ୍ଧୀଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। Bureau report, VOP news.